ମଙ୍ଗଳ ଓ ଚନ୍ଦ୍ର ପୃଷ୍ଠରେ ଗଡ଼ିବା ପୂର୍ବରୁ ନଦୀ ପଠାରେ ଟ୍ରାଏଲ୍। ବଣବୁଦା ଆବଡ଼ା ଖାବଡ଼ା ସ୍ଥାନରେ ଡ୍ରିମ୍ ପ୍ରୋଜେକ୍ଟକୁ ଟିମ୍ ମେମ୍ବରଙ୍କ ଫାଇନାଲ ଟଚ୍। ବାସ୍, କେବଳ ଅପେକ୍ଷା ନାସାର ଗ୍ରୀନ୍ ସିଗ୍ନାଲକୁ। ଏ ଦୃଶ୍ୟରେ ଦୁଇ ଜଣ ପିଲା ପ୍ୟାଡଲିଂ କରୁଥିବା ଏ ମେସିନ୍ ହେଉଛି ଓଡ଼ିଶାର ରୋଭର୍। କଟକ 42 ମୌଜାର ଯୁବ ବୈଜ୍ଞାନିକ ଅନିଲ ପ୍ରଧାନଙ୍କ ନେତୃତ୍ୱରେ 10 ଜଣିଆ ହାଇସ୍କୁଲ ଟିମ୍ ନିର୍ମାଣ କରିଛନ୍ତି ରୋଭର୍। ଚନ୍ଦ୍ର ଓ ମଙ୍ଗଳ ପୃଷ୍ଠରେ ଗଡ଼ିବ ନାସ୍ପାଟ୍ 1.0 ରୋଭର୍। କେବଳ ସହରର ନୁହେଁ, ବରଂ ଗାଁର କିଛି 19 ବର୍ଷରୁ କମ୍ ଯୁବକ ଯୁବତୀଙ୍କୁ ନେଇ ଅନିଲ ପ୍ରସ୍ତୁତ କରିଥିଲେ ଟିମ୍। ରାସ୍ତା କାମ କରୁଥିବା ଯୁବକଙ୍କଠାରୁ ଆରମ୍ଭ କରି ସାଇକେଲ ପମ୍ପରେ କାମ କରୁଥିବା ପିଲାଙ୍କୁ ନେଇ ଗଠିତ ଏହି 10 ଜଣିଆ ଟିମ୍ ଆଜି ସୃଷ୍ଟି କରିଛନ୍ତି ଇତିହାସ, ଯାହାକୁ ନାସା ମଧ୍ୟ କରିଛି ବେଶ୍ ପ୍ରଶଂସା।
ପ୍ରୋଜେକ୍ଟ ତ କ୍ଲିୟର ହେଲା ପରେ ମୋତେ ବହୁତ ସାଟିସ୍ଫାଇ ଲାଗୁଛି, ଯେମିତି ବହୁତ କିଛି ଜିନିଷ ମୋତେ ଶିଖିବା ପାଇଁ ମିଳିଛି। ଆଉ ଯେଉଁ ସାଇକେଲ ଦୋକାନରେ ମୁଁ କାମ କରୁଥିଲି, ସେ ସାଇକେଲ ଦୋକାନରେ କ'ଣ ଥିଲା କି ସସ୍ପେନ୍ସନ୍ ସିଷ୍ଟମ୍ ନଥିଲା। ତ ଏଠି ଆମକୁ ସସ୍ପେନ୍ସନ୍ ସିଷ୍ଟମ୍ ଆଉ ଟାଇପ୍ ଅଫ୍ ଡ୍ରାଇଭ୍ ଟ୍ରେନ୍ ଆଉ type of wheels, wheel size ଆଉ ସିମୁଲେସନ୍, ଡିଜାଇନିଂ ବହୁତ କିଛି କରିବା ପାଇଁ ମିଳିଲା।
ଆଗରୁ କହିବାକୁ ଗଲେ ମୁଁ ମାନେ ଯେଉଁ କୋଭିଡ଼ ସମୟରେ ସେତେବେଳେ ମୋର ପ୍ରୋବ୍ଲେମ୍ ହେଲା ଏମିତି, ଯାହାକି ପଇସା ପତ୍ର ରହିବା ତ ପ୍ରୋବ୍ଲେମ୍ ହେଲା ପରେ ମୁଁ ଗୋଟେ ୱେଲ୍ଡିଂ ୱାର୍କସପ୍ରେ କାମ କରୁଥିଲି। ତାପରେ କିଛି ଦିନ ପରେ ସୋସିଆଲ୍ ମିଡ଼ିଆରେ ଏମିତି ଆସିକି ତାପରେ ମୁଁ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଆଡ଼ମିସନ୍ କଲି, ଯେଉଁଟାକି ମୁଁ ସେଠି ୱେଲ୍ଡିଂ କରୁଥିଲି। ତ କିଛି ଆହୁରି ଆଡ଼ଭାନ୍ସ ୱେଲ୍ଡିଂ ଶିଖିବାକୁ ମୋର ଇଣ୍ଟରେଷ୍ଟ ହେଲା, ଯେଉଁଟା ସେ ଲାଗୁଛି ଆକ୍ଚୁଆଲି ଯେତେବେଳେ ଏଇ ମାନେ ନାସା ରୋଭର୍ ଯେତେବେଳେ ମାନେ କହୁଥିଲେ କି ଆଗ ରୋଭରଟେ ତିଆରି ହେବ ଆମର, ଯେମିତି ଆମ ସାର୍ ଟିମ୍ ପିଲା କହୁଥିଲେ, ମୁଁ କିଛି ବୁଝିପାରୁନଥିଲି କି ମୋତେ କିଛି ମାନେ ଲାଗୁନଥିଲା ଏତେ ଖୁସି। ଯେତେବେଳେ ମୁଁ ଧୀରେ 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 ମୋର କାମ ହେଉଛି ଏଥିରେ ୱେଲ୍ଡିଂ କରିବା, ତ ମୁଁ ଯେତେବେଳେ ଧୀରେ ଧୀରେ କଟାକଟି କରି ୱେଲ୍ଡିଂ ବି କଲି, ସେତେବେଳେ ମୁଁ ଧୀରେ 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 ମାନେ ରୋଭରଟା ଯେତେବେଳେ ମାନେ କମ୍ପ୍ଲିଟ୍ ହେଇ ଆସିଲା, ସେତେବେଳେ ମୋତେ ବହୁତ ଖୁସି ଲାଗିଲା ଯେଉଁଟା।
ଆର୍ଟେମିସ୍ ମିଶନ ଅଛି ନାସା ତରଫରୁ, ଯୋଉଟାକି 2024ରେ ସେମାନେ ତାଙ୍କ ଫର୍ଷ୍ଟ ଓମେନ୍ ଆଣ୍ଡ ନେକ୍ସଟ ମ୍ୟାନ୍କୁ ପଠେଇବେ ମୁନ୍କୁ ଫର୍ ରିହାବିଲିଟେସନ୍ ଆଣ୍ଡ ମାନେ ଯୋଉଠିକି ସେମାନେ ରହିପାରିବେ। ଆଣ୍ଡ 2028କୁ ଏମିତି ଗୋଟେ ମିଶନ ଅଛି ନାସା ତରଫରୁ ଆର୍ଟେମିସ୍ ମିଶନର କି ସେମାନେ ତାଙ୍କର ଦୁଇଟା ମଣିଷ ପଠେଇବେ ମାର୍ସରେ ରହିବା ପାଇଁ। ତ ସେଇ ଯେତେବେଳେ ଏମାନେ ରହିବା ପାଇଁ ଯିବେ, ତ ଯୋଉ ଟ୍ରାଭେଲିଂ ପର୍ପଜେସ୍ ରହିବ ରିସର୍ଚ୍ଚ ପର୍ପଜେସରେ, ସେଥିପାଇଁ ଗୋଟେ ମେକାନିକାଲ ରୋଭର ତାଙ୍କର ନିଡେଡ୍ ଅଛି। ତ ସେମାନେ ଏଇ ରୋଭରକୁ ଆମେ ବନଉଛୁ।
ଦୀର୍ଘ 8 ମାସର ପରିଶ୍ରମ ଆଉ ନାସାର ହ୍ୟୁମାନ ଏକ୍ସପ୍ଲୋରେସନ ମିଶନ ପାଇଁ ଓଡିଆ ଟିମ୍ ବନେଇଛି ରୋଭର୍। ଏଥିରେ 4ଟି ଚକ ଓ 2 ଜଣ ବସିବା ପାଇଁ ସୁବିଧା ରହିଛି। ଆଗକୁ 2024ରେ ନାସାର ଚନ୍ଦ୍ର ମିଶନ ଓ 2028ରେ ମଙ୍ଗଳ ମିଶନ ରହିଛି, ଯେଉଁଠି ନାସା ରୋଭର୍ ସହ ଜଣେ ନାରୀ ଓ ଜଣେ ପୁରୁଷଙ୍କୁ ପଠାଇବ। ସେଠାରେ ରୋଭର୍ ମାଧ୍ୟମରେ ଗ୍ରହରେ ଥିବା ଜଳୀୟ ଅଂଶ ଓ ବିଭିନ୍ନ ମିନେରାଲର ଯାଞ୍ଚ କରାଯିବ। ସେଥିପାଇଁ ନାସା ଖୋଜୁଛି ଉପଯୁକ୍ତ ରୋଭର୍। ପୂର୍ବରୁ ଓଡ଼ିଶା ମଡେଲର କାର୍ଯ୍ୟକାରିତାକୁ ନାସା ପ୍ରଶଂସା କରିସାରିଛି। ନାସ୍ପାଟ୍ 1.0 ରୋଭରର ଏକ ଭିଡିଓ ମଧ୍ୟ ନାସା ପାଖକୁ ପଠାଯାଇଛି। ତେବେ ଏହା କେତେ ଦୂର ସଫଳ ହୋଇଛି, ତାହା ଆସନ୍ତା 16ରେ ଜଣାପଡ଼ିବ। ବିଭିନ୍ନ ଦେଶର ଅନେକ ଟିମ୍ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ହେଲେ ଦୁଇ ଦୁଇ ଥର ନାସା ଦ୍ୱାରା ପ୍ରଶଂସିତ ହୋଇସାରିଥିବା ହାଇସ୍କୁଲ ଟିମ୍ ପ୍ରତିଯୋଗିତା ଜିତିବା ନେଇ ବେଶ୍ ଆଶାବାଦୀ।
ଆମ ସହର ନୁହଁ, ଗାଁରୁ ବି ଥିଲେ। ତିନୋଟି ପିଲା ଯିଏ ଗାଁରୁ ଥିଲେ, ଯିଏ ରୋଡ ସାଇଡ୍ ୱେଲ୍ଡିଂ କିଏ କରୁଥିଲା, ତାଙ୍କୁ ସେ ଝିଅଙ୍କୁ ଆମେ ନେଇଛୁ। ଯିଏ ଆମର ସାଇକେଲ ମେକାନିକ୍ ଥିଲେ, ସେମିତିଆ ପିଲାଙ୍କୁ ନେଇଛୁ। ଯିଏ ମାଇଗ୍ରେଣ୍ଟ ଲେବର ଥିଲେ, ସେମିତିଆ ପିଲାଙ୍କୁ ନେଇଛୁ। ଯିଏ ବି ଅଣ୍ଡର 19 ଥିଲେ ଆଉ ଯିଏ ଚାହୁଁଥିଲେ କି ଇଣ୍ଡିଆ ପାଇଁ କିଛି କରିବା ପାଇଁ। ଏଇ ପ୍ରକାର ଟିମ୍ ପିଲାମାନଙ୍କୁ ନେଇକି ଆମେ ଗୋଟେ ଟିମ୍ କ୍ରିଏଟ୍ କଲୁ। ଆଉ ଇଏ ଟିମ୍ ନାସା ରୋଭର ଚ୍ୟାଲେଞ୍ଜକୁ କ୍ରାକ୍ କରିଥିଲେ। ତାଙ୍କର ପ୍ରପୋଜାଲ ସେଠି ଆକ୍ସେପ୍ଟ ହେଇଥିଲା। ଲାଷ୍ଟ 8 ମାସ ଧରି ଆମ ପିଲାମାନେ ଏଇ ରୋଭରଟାକୁ ମ୍ୟାନୁଫ୍ୟାକ୍ଚର କଲେ। ଆଉ ଏବେ ଆପଣ ନିଜ ଆଖି ସାମ୍ନାରେ ଦେଖିପାରୁଥିବେ ଆମର ଯେଉଁ ହାର୍ଡୱାର୍କ ଥିଲା ସେ କୋଉଠୁ ଆସିଛି।
ये रोवर एक्चुअली मार्शियन टेरेन के लिए बनाया गया था। तो नासा का एक मिशन है जिसमें वो चाहते थे कि ये रोवर मार्शियन टेरेन पे टेस्ट किया जाए। तो ये एक्चुअली प्रोग्राम होने वाला था अलाबामा में, यूएसए में, लेकिन क्योंकि पैंडमिक की वजह से इस बार वर्चुअल इवेंट हो रहा है। ये एक्चुअली जो मार्शियन टेरेन में जाके वहाँ पर डिफरेंट जो भी सैंपल रहेगा तो वो सब सैंपल वो पिक करेगा। तो एक लिक्विड सैंपल के लिए हमने एक डिफरेंट अपैरेटस बनाया है। उसी तरह हमारा डिफरेंट डिफरेंट अपैरेटस है जो वहाँ पर टेस्टिंग करके सब इकट्ठा करेगा।
ଦେଶ ପାଇଁ କିଛି କରି ଦେଖାଇବାକୁ ଚାହାନ୍ତି ଏହି ଯୁବ ବୈଜ୍ଞାନିକ। ଆଉ ସେମାନଙ୍କର ଏହି ମଡେଲ ସିଲେକ୍ଟ ହେଲେ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆସିବା ସୁନିଶ୍ଚିତ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ETV Bharat.